ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ପ୍ଲେନ୍ର ସିକ୍ସ କଟ୍ ସାୟା କଟିଂ କରିବା। ସୁନ୍ଦର ଭାବରେ କଟିଂ କରିବା ସିକ୍ସ କଟ୍ ସାୟା। ସିକ୍ସ କଟ୍ ସାୟା ଦେଖି ଶିଖନ୍ତୁ, ଯେମିତି ଆଉ କିଣିବାକୁ ପଡ଼ିବନି, ଘରେ କପଡ଼ା କିଣିକିରି ବନେଇବେ, ସୁନ୍ଦର ଭାବରେ ବନେଇବେ। ମୁଁ ନେଇଯାଇଛି କପଡ଼ା ସାୟା ତିଆରି କରିବା ପାଇଁ। ସିକ୍ସ କଟ୍ ସାୟା କଟିଂ କରିବା। କପଡ଼ା 2 ମିଟର ଅଛି, ଏଠି 2 ମିଟର ଅଛି। ଏଇଟା ଏକ୍ସଟ୍ରା କପଡ଼ା ଅଧିକ ନେଇଯାଇଛି ଅଣ୍ଟାରେ ପଟି ଲଗେଇବା ପାଇଁ, କାରଣ ଏଥିରୁ ଟିକେ ଆମେ ଅଧିକ କରି ଘେର କରିବା। ତେଣୁ ମୁଁ ୟାକୁ ଅଣ୍ଟା ପଟି ପାଇଁ ଏକ୍ସଟ୍ରା କପଡ଼ା ରଖିଦେଇଛି। ଆମର ଏତିକି କପଡ଼ା ମୁଁ ନେଇଯାଇଛି। ଲମ୍ବ ଥିଲା ଆମର 40। 40 ହେଲେ କହିଥିଲି 40ରେ 1 ପ୍ଲସ୍ କରିବା, 2 ଇଞ୍ଚ ମାଇନସ୍ କରିବା। 1 ପ୍ଲସ୍ କରିଦେଲେ ଆମର ହେଲା 41। 41ରୁ 2 ମାଇନସ୍ କରିଦେଲେ ଆମର 39 ହେଲା। ବର୍ତ୍ତମାନ ଦେଖନ୍ତୁ, ମୁଁ କପଡ଼ା ନେଇଯାଇଛି 39। ଦେଖନ୍ତୁ, କପଡ଼ା 39 ମୁଁ ନେଇଯାଇଛି। କପଡ଼ା 2 ମିଟର ଅଛି, 2 ମିଟର। ତା ଦେହରେ ଆମେ କପଡ଼ା ଡାଇଗ୍ରାମ କରିକିରି କଟିଂ କରିବା। ତେଣୁ ମନେ ରହିଲା ତ? 1 ଇଞ୍ଚ ପ୍ଲସ୍ କଲି, ଲମ୍ବରେ 1 ଇଞ୍ଚ ପ୍ଲସ୍ କଲି, 2 ଇଞ୍ଚ ମାଇନସ୍ କଲି। ଲମ୍ବରେ 1 ଇଞ୍ଚ ପ୍ଲସ୍ କଲେ 40 41 ହେଇଗଲା। ତାପରେ 2 ଇଞ୍ଚ ମାଇନସ୍ କରିଦେଲେ ଆମର 39 ହେଇଗଲା। ତେଣୁ ମୁଁ 39 ଲମ୍ବ ନେଇଯାଇଛି। ବର୍ତ୍ତମାନ ଆମେ କଟିଂ କରିବା। ଦେଖନ୍ତୁ, ଆମର ଅଣ୍ଟା ଅଛି 36 ଆଉ ଘେର ଅଛି 72। 36 ଯେହେତୁ ଆମେ 6 କଟ୍ କାଟିବା, ସିକ୍ସ କଟ୍ ସାୟା କାଟିବା, ଆମେ ତାକୁ 6 ଭାଗ କରିଦେବା। 36କୁ 6 ଭାଗ କଲେ କେତେ ହେଲା ନା ଆମର 6 ପଡ଼ିଲା, 636। ତେଣୁ ଆମେ କେମିତି ନେବା ଦେଖନ୍ତୁ। ଏଇଟା ଫୋଲ୍ଡଟାକୁ ସବୁବେଳେ ନିଜ ଆଡ଼କୁ ରଖିବା ପାଇଁ ମୁଁ କହିଛି, ସବୁ କଟିଂ ବେଳେ ମୁଁ କହିଛି କପଡ଼ାକୁ ନିଜ ଆଡ଼କୁ ସବୁବେଳେ ଫୋଲ୍ଡକୁ ରଖିବେ। ତେଣୁ ଏଇଟା ଆମର ଫୋଲ୍ଡ ପଟ ଅଛି। ଯେହେତୁ ଆମେ 6 ନେବା, ତାହେଲେ କେତେ ଆମେ ଏଠି ନେବା? ଏଠି 6 ନ ନେଇ ଆମେ ଏଠି 3 ନେବା। ଦେଖନ୍ତୁ, ଆମେ ଏଠି 3 ନେଇଗଲୁ। ଯେହେତୁ ଆମର ଫୋଲ୍ଡ ପଟ ଅଛି, ଆମେ ଏଠି 3 ନେଇଗଲେ। ଆଉ ଆମର ଘେର ରହିଲା କେତେ? 72। 72କୁ ଆମେ 6 ଭାଗ କରିଦେଲେ କେତେ ପଡ଼ିଲା ନା 1272। ଦେଖନ୍ତୁ, ଏଠି ଆମେ 12 ନେଇଯିବା। 12 ନ ନେଇ ଆମେ ଏଠି କେତେ ନେବା? 6 ନେଇଯିବା, କାରଣ ଏଇଟା ଆମର ଫୋଲ୍ଡ ପଟ ରହିଛି ଯେହେତୁ ଆମେ ଏଠି 6 ନେବା। ଦେଖନ୍ତୁ, ମୁଁ 6 ନେଇଗଲି। ଏପଟ ଆମେ 3 ନେଇଗଲେ ଅଣ୍ଟା ପଟି ପାଇଁ, ଏପଟ 3 ନେଇଗଲେ। ଯେହେତୁ 36 ଅଛି, 36 6 ଭାଗ କରି ଆମେ ଏଠି 6 ନେଇଗଲେ। ଡବଲ ଅଛି ବୋଲି ଆମେ ଏଠି 3 ନେଲେ। ଏପଟରେ ଆମେ 72, ଯେଉଁ 1272, 12 ନ ନେଇ ଆମେ 6 ନେଇଗଲେ, କାରଣ ଏପଟରେ ଆମର ବି ଫୋଲ୍ଡ ପଟ ରହିଛି। ଆମେ ଏଇଟାକୁ 6, ଏଇଟାକୁ 3 ନେଲେ, ଏଟାକୁ 6 ନେଲେ। ଆଉ ଏଠି ଦେଖନ୍ତୁ, ଯେହେତୁ ସେଠି 6 3 ନେଇଛେ, ଏପଟରେ ଆମେ ତାର ଡବଲ ନେଇଯିବା, 6 ନେଇଯିବା। ଆଉ ଏପଟେ ଯେହେତୁ ଆମେ 6 ନେଇଛେ, ଏପଟରେ ଆମେ 12 ନେବା। ଦେଖନ୍ତୁ, ମୁଁ 12 ନେଇଯାଇଛି। ଏବେ ଆକୁ ଆମେ ଗାର ଟାଣିଦେବା। ତା ପୂର୍ବରୁ ମୁଁ କହୁଛି, ଦେଖନ୍ତୁ, ମନେକର ଆମର 72 ଘେର ଅଛି ଆଉ 36 ଅଣ୍ଟା ପଟି ଅଛି, ଆମେ ଠିକ୍ ନେଇଗଲେ। କିନ୍ତୁ ଯେହେତୁ ଏଇଠୁ ଅଣ୍ଟା ପଟିଟା ଆମର ବାହାରିବା କଥା, କିନ୍ତୁ ଯେହେତୁ ଆମେ ଯଦି ଅଧିକ ଘେର ରଖିବା ପାଇଁ ଚାହିଁବା, ଅଧିକ ଘେର ଯଦି ଆମେ ରଖିବା ପାଇଁ ଚାହିଁବା, ଆମେ ସେଠି କ'ଣ କରିବା ନା ଆମର ଅଣ୍ଟାପଟିର ଆଗରୁ ଆମର ଆବଶ୍ୟକ ନାହିଁ। ଅଣ୍ଟାପଟି ପାଇଁ ଆମେ ଏକ୍ସଟ୍ରା କନା ନେଇଯାଇଛେ। ତେଣୁକରି ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ 3 ନ ନେଇ ଆଉ ଟିକେ ଅଧିକ ଆମେ ନେଇଯିବା। ଏଠି ଆମେ ଚାହିଁଲେ ବି ଏଠି 3.5 ନେଇପାରିବା। ନେଇଗଲି 3.5, ଦେଖନ୍ତୁ। ଆଉ ଏପଟ ବି ମୁଁ 6 ରଖିଥିଲି, ଏଠି ବି ଚାହିଁଲେ ଆମେ 7 ରଖିପାରିବା। ରଖିଦେଲି। ଆଉ ଏପଟ ଦେଖନ୍ତୁ, ଏପଟେ ବି ଅଧିକ ଟିକେ ରଖିଦେଲି ଅଣ୍ଟାପଟି ପାଇଁ, ଯେହେତୁ ନେଇଥିଲୁ ଆମର ସିଲେଇରେ ନିହାତି ଦୁଇ ପଟ ଅଧ ଅଧ ଇଞ୍ଚ ସିଲେଇରେ ଆମର କମିଯିବ, ତେଣୁ ମୁଁ ସେଠି ରଖିଦେଲି। ଏଠି ଯେତେବେଳେ 7 ନେଲି, ଏଠି ଆମେ 14 ନେଇଯିବା। ଦେଖନ୍ତୁ, ଏଠି 14 ନେଇଗଲି, ଲାଷ୍ଟ ପର୍ଯ୍ୟନ୍ତ ଆମର 14 ବି କପଡ଼ା ଆମର ହେଇଗଲା। ତେଣୁ ଆମେ ଅଧିକ ଘେର ବି ଆହୁରି ପାଇପାରିବା। 14 ନେଇଗଲେ ଆମେ ତ ଏଠି ପାଇଗଲେଣି 7 ମାନେ 12 1484, 84ର ଘେର ଆମେ ଏଠି କପଡ଼ାର ପାଇପାରିଲେ।
ତେଣୁ ଆମେ ଅଧିକ କରି ଟିକେ ନେଇଗଲୁ। ଯଦି ଆମର ଅଣ୍ଟାପଟି ପାଇଁ କପଡ଼ା ନଥିବ, ଆମେ ଏଉଥିରୁ ଯଦି ଅଣ୍ଟାପଟି ବାହାର କରିବା, ତାହେଲେ ଆମେ ସେଇ 1272 ଘେରରେ ଆମେ କାଟିବା, ଅଣ୍ଟାପଟିଟା ଏଇଠୁ ବାହାର କରିବା। ଆଉ ଯଦି ଆମର ଏକ୍ସଟ୍ରା କପଡ଼ା ଆମେ ଅଧିକ ରଖିଛେ, ଯଦି କଷ୍ଟମର ଅଧିକ କପଡ଼ା ଦେଇଛନ୍ତି, ତେଣୁ ଆଧରୁ ଆମେ ଅଣ୍ଟାପଟି ନ ବାହାର କରିକିରି ଏକ୍ସଟ୍ରା ଅଣ୍ଟାପଟି ବାହାର କରିବା, ଆକୁ ଆଉ ଟିକେ ଘେର ଅଧିକ କରିକିରି ଆମେ କପଡ଼ା କାଟିପାରିବା। ତେଣୁ ଏବେ ଦେଖନ୍ତୁ, ଚିହ୍ନ ଦେଇଦେଉଛି। ଏବେ ଆମ ଡାଇଗ୍ରାମ ସରିଯାଇଛି। ଆଉ ଥରେ ମୁଁ ବୁଝେଇ ଦେଉଛି, ବୁଝିପାରିନଥିବେ ଯଦି ମୁଁ ପୁଣି ଥରେ ବୁଝେଇ ଦେଉଛି। ଆମର ଯେହେତୁ 36 ଘେର, ଆମେ ତାକୁ 6 ଭାଗ, ଯେହେତୁ 6 କଟ୍ ସାୟା, ଆମେ ତାକୁ 6 ଭାଗ କଲେ। ଆଉ ଘେର ଯେହେତୁ 72 ଥିଲା, ଆମେ ତାକୁ ମଧ୍ୟ 6 ଭାଗ କଲେ। କିନ୍ତୁ ଆଉ ତା ସହିତ ଆମେ ଏକ୍ସଟ୍ରା ଅଧିକ ନେଇଛେ ମାପରେ, କାରଣ ଆମର ଅଣ୍ଟାପଟି ଏଠୁ ଆମେ ବାହାର କରିବା ନାହିଁ, ଅଣ୍ଟାପଟି ବାହାରିବନି ଯଦି, ତେଣୁ ଆମେ ଗୋଟିଏ ଗୋଟିଏ ଇଞ୍ଚ ଅଧିକ ନେଲେ। ଦେଖନ୍ତୁ, ମୁଁ ଏଠି 3 ନେଇଥିଲି, କିନ୍ତୁ ଏଠି ଅଧିକ ନେଇଛି। ଏଠି ଦେଖନ୍ତୁ, ମୁଁ 6 ନେଇଥିଲି, ଏଠି ଆଉ ଗୋଟେ ଇଞ୍ଚ ଅଧିକ ନେଇଯାଇଛି। ସେପଟେ ଯେତିକି ନେଲି, ଏଠି ମଧ୍ୟ ସେତିକି ନେଲି। ସେଠି 3.5 ମାନେ 7 ହେଇଗଲା। ଏଠି ଦେଖନ୍ତୁ, ଏଠି ବି 7 ନେଇଗଲି। ଏଠି ଦେଖନ୍ତୁ, ମୁଁ 14 ନେଇଗଲି। ସେଠି 7 ନେଇଥିଲି, ଏଠି 14 ନେଇଯାଇଛି। ଏବେ ମୁଁ କଟିଂ କରି ଦେଖାଇ ଦେଉଛି। ଏପଟେ ଯେତିକି ନେବେ ଆର ଡବଲ ନେବେ, ଆଉ ଏଠି ଯେତିକି ନେବେ ସେଠି ତାର ଡବଲ ନେଇଯିବେ। ଏବେ ଦେଖନ୍ତୁ, 1, 2, 3, 4, ଇଏ ହେଇଗଲା ଆମର 4 ପିସ୍। ଆକୁ ବର୍ତ୍ତମାନ ଖୋଲିଦେଲେ ଇଏ ହେଇଗଲା 2 ପିସ୍। ଦେଖନ୍ତୁ, 4 1 5, 1 6। ଦେଖନ୍ତୁ, ଆମେ କେମିତି 6 ପିସ୍ ପାଇଗଲେ। ଏବେ ଆମେ 6 ପିସ୍ ପାଇଗଲେ। ଯେଉଁ 36 ଯେଉଁ କାଟିଥିଲେ ଆମେ, ସେଗୁଡ଼ା ସବୁ ଏପଟକୁ ପଳେଇ ଆସିଲା, ଅଣ୍ଟା ପଟକୁ। ଏପଟେ ସବୁ ଘେର ପଟ, ସବୁ ଘେର ପଟକୁ, ତଳ ପଟକୁ ପଳେଇ ଆସିଲା। ଏମିତି ଆମର ସିଲେଇ ହେବ। ଆମେ ଗୋଟେ ଗୋଟେ ଦେଖିଲେ, ଯେଉଁଟା ଫୋଲ୍ଡ ଥିଲା କେମିତି ତାକୁ ଆମେ ଖୋଲିଦେଲା ପରେ ଆମର ଠିକ୍ ଆସିଗଲା। ଏବେ ଦେଖନ୍ତୁ, ଆକୁ ଆମେ 3.5 କାଟିଥିଲେ, ଆମର ଏଇଟା 7 ଆସିଗଲା। ଦେଖନ୍ତୁ ହେଇ। ଆଉ ଏପଟେ ଦେଖନ୍ତୁ, ଆମେ 7 କାଟିଥିଲେ, ଏପଟେ 14 ଆସିଗଲା। ଏବେ ଆମେ ଠିକ୍ରେ ପାଇଗଲେ। ଆଉ ଥରେ ଦେଖିଦିଅନ୍ତୁ କେତେ ପିସ୍ ଅଛି। 1, 2, 3, 4, 5 କି 6। ଆମେ ଏବେ 6 ପିସ୍ କପଡ଼ା ପାଇଗଲେ। ଆମର 6 କଟ୍ ସାୟାର କଟିଂ ଆମେ ଏବେ ପାଇଗଲେ। ପଟି ଯେହେତୁ ଆମେ 36 କାଟିଛେ, ତେଣୁ ଏଠି 36ର ମାପରେ ଆମେ ନେଇଯିବା। 2 ଇଞ୍ଚ ମାଇନସ୍ କରିଥିଲେ, ଏବେ 4 ଇଞ୍ଚ ନେଇଯିବା। 4 ଇଞ୍ଚ ନେଇଗଲେ ଆମର ଏଇଟା ଫୋଲ୍ଡ ହେଇଗଲେ 2 ଇଞ୍ଚ ବାହାରି ପଡ଼ିବ। ଏବେ ଅଣ୍ଟା ପଟି ଆମେ ପାଇଗଲେ। ଦେଖନ୍ତୁ, ଆଉ ଖଣ୍ଡେ କଟ୍ ପିସ୍ ଆ ଦେହରେ ଯୋଡ଼ିଦେଲେ ଆମର ହେଇଯିବ। ଆମର ଏଠି 34 ଅଛି, 17 ଦୁନେ 34 ଅଛି। ଆଉ 2 ଇଞ୍ଚର ଖଣ୍ଡେ କଟ୍ ପିସ୍ ଆ ଦେହରେ କାଟିକିରି ଲଗେଇଦେଲେ ଆମର ଅଣ୍ଟାପଟି ଆମେ ପାଇଯିବା। ଏଇଟା ହେଇଗଲା ଅଣ୍ଟାପଟି। ମୁଁ ଷ୍ଟିଚିଂ କଲାବେଳେ ସେଟା ଦେଖେଇଦେବି। ଏବେ ରହିଲା ଆଉ ଇଏ ଯେଉଁ ଏକ୍ସଟ୍ରା କପଡ଼ାଟା ରହିଲା, ଆ ଦେହରେ ଆମେ ଅଣ୍ଟାରେ ଡୋରି ଗୋଟେ ତିଆରି କରିକିରି ଲଗେଇବା। ତାହେଲେ ଏବେ ତ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ନ ବୁଝିପାରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ପୁଣି ଥରେ ଭଲସେ ବୁଝେଇଦେବି। ଜୟ ଜଗନ୍ନାଥ, ନମସ୍କାର।